Hi friends, welcome back to my channel. Friends, ଆଜି ମୁଁ ଆପଣଙ୍କ ସହିତ ଡିସ୍କସ୍ କରିବି ହେଲ୍ଥ ବିଷୟରେ, ଯାହାକି ସମସ୍ତଙ୍କର ଏଠି ଯିଏ ବି ଭିଡ଼ିଓ ଦେଖୁଛନ୍ତି ତାଙ୍କର ଗୋଟିଏ ହିଁ ପ୍ରୋବ୍ଲେମ୍ ଥିବ, ହେଲ୍ଥ ପ୍ରୋବ୍ଲେମ୍। ସେଟା ମୋର ବି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ମୋ ସ୍ୱାମୀ ବହୁତ ଭିଡ଼ିଓ ବନେଇଛନ୍ତି ହେଲ୍ଥ ବିଷୟରେ। ତ ମୋର ବି ହେଲ୍ଥ ପ୍ରୋବ୍ଲେମ୍ ବହୁତ ଥିଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ଭିଡ଼ିଓ ବନେଇକି ସେୟାର କରିବା ପାଇଁ ଚାହିଁଲି। ମୁଁ ମୋର ପ୍ରଥମର ଭିଡ଼ିଓ ଦେଖେଇଦେବି କି ମୋର ଗୋଟେ ଡିପି ଆପଣଙ୍କ ସାମନେ ରଖେଇବି। ଦେଖନ୍ତୁ ମୋର ପ୍ରଥମର କେମିତି ଦେଖାଉଥିଲି, ଏବେ ମୋର ହେଲ୍ଥର ଯେଉଁ ଚେଞ୍ଜେସ୍ ଆସିଛି, ସେ କ'ଣ ମେଡ଼ିସିନ ୟୁଜ୍ କଲି, କ'ଣ ଖାଇଲି ଏମିତି ଯେ କି ମୋର ହେଲ୍ଥର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା ମୋର। ଆପଣମାନେ ଯିଏ ବି ଭିଡ଼ିଓଟି ଦେଖୁଥିବେ ତାଙ୍କର ବି ଗୋଟିଏ ପ୍ରୋବ୍ଲେମ୍ ଥିବ, ସେ ହେଉଛି ହେଲ୍ଥ ପ୍ରୋବ୍ଲେମ୍। ଆଜିକାଲି ଦୁନିଆରେ ବହୁତ କିଛି ମେଡ଼ିସିନ ଆସିଛି, ଆମେ ନ ବୁଝି ସୁଝି ଖାଇ ଦେଉଛେ, ତାପରେ ପୁଣି ଖାଇଦେଲା ପରେ କିଛି ସମୟ ପରେ ଆମେ ଏମିତି ମୋଟା ହେଇଯାଉଛେ, ପୁଣି ଛାଡ଼ିଦେଲା ପରେ ସେଇଟା ପୁଣି ଯେଇ ନାଇଁକି ସେଇ ପୁଣି ପତଳା ହେଇଯାଉଛି। ସେଇଟା ଗୋଟେ ବଡ଼ ସମସ୍ୟା। ଖାଇତେ ଦେଉଛେ, ମୋଟା ବି ହେଇଯାଉଛେ, ପୁଣି ଛାଡ଼ି ଦେଉଛେ, ପୁଣି ପତଳା ହେଇଯାଉଛେ। ତ ସେଇଟା ବହୁତ ସମସ୍ୟା। ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଯେ ଛାଡ଼ିଦେଲା ପରେ କ'ଣ ପ୍ରୋବ୍ଲେମ୍। ମୋ ସ୍ୱାମୀ ଗୁଡ୍ ହେଲ୍ଥ ବିଷୟରେ କହିଥିଲେ, ଗୁଡ୍ ହେଲ୍ଥ ବି ଆମେ ଖାଇଥିଲୁ। ତାପରେ ମୁଁ କେମିତି କ'ଣ କିସ ମେଡ଼ିସିନ ୟୁଜ୍ କଲି, ତ ସବୁ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଆଗକୁ ବହୁତ ଭିଡ଼ିଓ ବନେଇବି, କାରଣ ମୋର ହେଲ୍ଥର ସମସ୍ୟା ସମାଧାନ ହେଇସାରିଛି। ଆଉ ମୁଁ କ'ଣ ଏବେ ୟୁଜ୍ କରୁଛି, କ'ଣ ଖାଉଛି ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ମୋର ରିକ୍ୱେଷ୍ଟ, କାରଣ ମୁଁ ଆପଣଙ୍କର ହେଲ୍ଥର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି, କାରଣ ମୋର ସର୍ଟ ଆଉଟ୍ ହେଇସାରିଛି, ଏବେ ବି ମୁଁ ତାକୁ କଣ୍ଟିନ୍ୟୁ କରିଛି। ତ ସେଥିପାଇଁ ମୁଁ ଗୋଟେ ଏମିତି ଟ୍ରେଲର ଭିଡ଼ିଓ ଆପଣଙ୍କ ସାମ୍ନାରେ ପକେଇଲି। ଆଗକୁ ମୋର ସେଇ ମେଡ଼ିସିନ ବିଷୟରେ ଭିଡ଼ିଓ ଆସିବ। ତ ମୋତେ ଟିକେ ଟାଇମ୍ ହେଉନି, ମୋର ଛୋଟ ପିଲା, ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। Thank you for watching. Bye bye.